ଟିକେ ଉଙ୍କୁଣି କାଟିଦେ। ତୋର ଉଙ୍କୁଣି କାଟୁଛୁ ନା? ଏ ଛି ଛି, କେତେ ଉଙ୍କୁଣି! ମାରିଦେ, ମାରିଦେ, ମାରିଦେ। ଉଙ୍କୁଣି ଫୁଟେଇ ଦେ, ଫୁଟେଇ ଦେଇ ଚାଲୁଛି। ତମେ ଏବେ ଫାଡ଼ି ଦଉନ, କଷି କଟିଯିବ ନା କୁସାଟା। ଏ ଫାଡ଼ି ଦିଅ ଟୋଟାଲି, ଛୁରୀ ହୁଅନ୍ତି ଟିକେ ଟିକେ ବାହାର। ଏଇଟା କଞ୍ଚା ଭଲ ଅଛି।
ଏମିତି କରୁଥିନି, ମୋ ମୁଣ୍ଡ କଣ ଏମିତି ବୁଲୁଥିଲା।
ଆଉ ଏମିତି କାଇଁ କରୁଥିଲୁ? ଏମିତି ବହୁତ ଥର କରିଦେଇଛୁ ବୋଧେ। ଓ ନାଇଁ, ଏଇ କଥାଟା କହୁନୁ ଆଉ। ମୁଁ ଭାବୁଛି କଣ ସତରେ କଣ ହେଲା ବୋଧେ, ହେଡେକ୍ ମେଡେକ୍, ପେଟ ଗ୍ୟାସ୍ କି କଣ। କି କଥା!
ସେଇଟା।
ନଟି ପାଇଁ ହେଇଛି ଆଉ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏଟା ଇଭିନିଂରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ସଣ୍ଡେ ଥିଲା, ମାନେ କିଛି ବି ସେମିତି ବ୍ଲଗ୍ ମୁଁ ନେଇନି, ବହୁତ ବିଜି ସେଡ୍ୟୁଲ୍ ଥିଲା, ତ ସେଥିପାଇଁ ମୁଁ ଏମିତି ହିଁ ଖାଲି ଇଭିନିଂରୁ ହିଁ ଷ୍ଟାର୍ଟ କଲି। ଏବେ ଦେଖନ୍ତୁ, ଆମର ପଣସ ଗୋଟେ ଆସିଯାଇଛି, ମାନେ ଓଡ଼ିଶାରୁ ପଣସଟା ଆସିଛି। ଆକ୍ଚୁଆଲି ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ଏକୁ ରଖିଦେଇକି ଯାଇଥିଲୁ, ସେଥିପାଇଁ ପଣସଟା ଗଜା ହେଇଯାଇଛି, କିନ୍ତୁ ପାଚି ଯାଇଛି। ଆପଣ ଭାବୁଥିବେ ଅସମୟରେ କେମିତି ପଣସ ଆସିଲା ଆଉ କିଏ ପଠେଇଛନ୍ତି। ସେଇଟା ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁଠି ପଣସ ଆସିଲା, କ'ଣ ନାହିଁ। ଆଉ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ପଣସଟା କିଏ ଦେଇଥିଲେ, କେଉଁଠୁ ଆସିଥିଲା, କ'ଣ ପାଇଁ ଆସିଥିଲା, କେମିତି ଜାଣିବେ।
ତମେ ହାତ ତେଲ ହାତ ଆଣି ହଉନ।
ତୁ ଯା, ଖାଇବୁ ଯା, ଖାଇକି ଆସିଲେ ଯାଇକି କରିବୁ।
ପଣସର ଆଗ ପଛ ତେଲ ହାତ ହେଇକି।
ଓକେ ନାଉ।
ପଣସ କଣ ବାହାରିବ ଜଣା ନାହିଁ। ଦେଖିଲା ବେଳକୁ ଆଣି ରଖା କଣ ଲାଗୁଛି, ବାହାରିବ ନା?
ବାହାରିବ।
କାହିଁକି କରୁଛୁ?
ବାହାରିବ ନା ଭଲ। ଠାକୁରଙ୍କ ନାଁ ଆଗେ ଖାଇପାରିବି କିଛି ନହେଲେ ଗଲା। ତେଲ ମାରିଦିଅ ସେଟାର। କଣ ହଉଥିଲା ତୁ?
ମତେ।
ତୁ କଣ ହେଇ କରିବୁ? ଦାଦା କାଟିବ, ସେଇଥିପାଇଁ ହାତ ହେଲା, ନହେଲେ ଅଠା ଲାଗିଯିବ ଆଉ ପୁରା ଗ୍ଲୁ ହେଇକି ରହିଥିବ।
ମତେ ବି ହେଇଯିବ। ଭଲ।
ଉଠି ଯା। ହଁ, ପୁରା ପାଚି ଯାଇଛି।
ହୁଁ।
ତମେ ଏବେ ଫାଡ଼ି ଦଉନ, କଷି କଟିଯିବ ନା କୁସାଟା। ଏ ଫାଡ଼ି ଦିଅ ଟୋଟାଲି, ଛୁରୀ ହୁଅନ୍ତି ଟିକେ ଟିକେ ବାହାର। ଏଇଟା କଞ୍ଚା ଭଲ ଅଛି। ମୁଁ କିନ୍ତୁ କହିଲା ଖଜା ପଣସ।
ଆମେ ପଣସ ଖାଇବୁ ବୋଲି ପୁରା ଝଗଡ଼ା ଫଗଡ଼ା ଲାଗିଲୁଣି। ସିଏ କିନ୍ତୁ ପଣସ ଯିଏ କାଟିବା ଲୋକ, ସେ କାଟି ପାରୁନାହାନ୍ତି ଠିକ୍ ସେ। ତ ପଣସ ଖାଇବୁ ବୋଲି ସମସ୍ତେ ୱେଟ୍ କରୁଛୁ, ସିଏ କାଟୁଛନ୍ତି, ଆମେ ଖାଇବୁ ବୋଲି ପୁରା ରେଡ଼ି ଅଛୁ। ଏଟା ଆକ୍ଚୁଆଲି ଓଡ଼ିଶାରୁ ଆସିଥିଲା, ମାନେ ବୋଉ ପଠେଇଥିଲା। ଆମ ଘର ପାଖରେ ଜଣେ ଦୁବାଇରେ ରହୁଛନ୍ତି, ସିଏ ଆଣିଥିଲେ, ନେଇକି ଆସିଥିଲେ। ଆମେ ଏଇ ପଣସ ପାଇଁ କେତେ ମାନେ ଶଶୀ ଦୁବାଇରୁ ଯାଇକି ଆଣିବାକୁ ପଡ଼ିଲା। ମାନେ ଦୁବାଇ ଅବଶ୍ୟ ଗଲୁନି, କିନ୍ତୁ ସିଏ ଅଧା ବାଟ ଆସିଲେ, ଆମେ ଅଧା ବାଟକୁ ଯାଇକି ନେଇକି ଆସିଲୁ। ପଣସ ଖାଇବା ପାଇଁ ଶଶୀଙ୍କର ଏତେ ଲୋଭ। ଏଠି ଆକ୍ଚୁଆଲି ପଣସ ପ୍ରାଇସ୍ ବହୁତ, ମାନେ 10ଟା କୋଷାକୁ ଖାଲି 30 ଦିରାମ୍ସ, 50 ଦିରାମ୍ସ ଏମିତି ବି ଥାଏ, ବେଳେବେଳେ 50 ଉପରେ ବି ଥାଏ। ସେଥିପାଇଁ ଆମେ କେବେ ବି ପଣସ କିଣୁନା ଏଠି। ତ ଓଡ଼ିଶାରୁ, ଓଡ଼ିଶା ପଣସ ବି ଟେଷ୍ଟ। ଏଠିକାର ଯେଉଁ ପଣସ ନା, ସେ ଯେଉଁ 10ଟା କୋଷାକୁ 30 ଦିରାମ୍ସ କି 50 ଦିରାମ୍ସ ହେଲେ ବି ଟେଷ୍ଟ ଜମା ନାହିଁ। ତ ସେଥିପାଇଁ ଆମେ ଆଣିକି ଖାଇଛୁ ଥରେ ଦୁଇଥର, କିନ୍ତୁ ଭଲ ଲାଗେନି। କିନ୍ତୁ ଶଶୀଙ୍କର ସବୁବେଳେ ଇଚ୍ଛା ପଣସ ଖାଇବେ, ପଣସ ଦେଖି ଦେଖି ସବୁବେଳେ ଆସନ୍ତି। ତ ଏଇଥର ଯେହେତୁ ପଣସଟା ଆସିଯାଇଛି, କିନ୍ତୁ ପଣସ ଆକ୍ଚୁଆଲି ଏଇ ଟାଇମ୍ ନୁହେଁ। ପଣସ ଯାହା ହଉ ମିଳିଗଲା ଓଡ଼ିଶାରେ। ବହୁତ ବୋଉ ବହୁତ ଘର ଘର ବୁଲିକି ପଚାରିକି ପଠେଇଛି। ଆଉ ମୋ ବୋଉ ବହୁତ ଧନ୍ୟବାଦ, ଯାହା ହଉ ଶଶୀ ଖାଇପାରିଲେ।
ହୁଁ, ବୋଉ ବା କହିଲା ଖଜା ପଣସ। ତ ଏଇଗୁଡ଼ା କାଢ଼ିଦେ, ଏଇଗୁଡ଼ା ଖାଆନ୍ତିନି, ଏଇଟା ପେଟ ଫୁଲେଇ ଦବ। ଏଇଗୁଡ଼ା ସବୁ ଖାଆନ୍ତିନି, ଏଇଟା ଗଜା ହେଇଗଲାଣି ମଞ୍ଜି ଗୁଡ଼ା। ହଁ, କାଉ କାଉ, ହଁ, ଖଜା ପଣସ।
ଏଇଟା ଯଦି ଆମେ ସେତିକାବେଳେ କାଢି
ହୁଏ କୁଆଡ଼େ ମାନେ ନା ପଚିମି ନା ପାଚିମି ନା କଞ୍ଚା ରହିମି, ସେ ସେଇଆ ଭାବି ପଚିବା।
ଖସି ଲାଗୁଛି ଗୋଟେ, ଖସି ପଡ଼ିଲାନି।
ଖାଇବାର ଗୋଟେ ବନା।
ସୁଖୀ।
ଦେ, ଆଉ ରହିଗଲା କି ତାହେଲେ?
ଅନୁ।
ଖାଲି ସୁତୁନି।
ସନ୍ଦାଟା ଏତି ଭାଲା।
କଣ ହେଲା? ଏଡ଼ି ପଣସ ତ।
ଦୁଷ୍ଟୁ, ତୁ ଶୋଇକି ଉଠୁ ଉଠୁ ତୋର କଲର ଦରକାର ହେଲାନି? କଣ କହୁଛୁ କଣ? ମତେ ତ କହିଲୁ ଗୁଡ ମର୍ଣ୍ଣିଂ ବୋଲି। କହିଲା ପରେ କହିବୁ ଗୁଡ ମର୍ଣ୍ଣିଂ। କଣ ଦାଦା ଚକୋଲେଟ କଣ କହିଲୁ? ଚକୋଲେଟ ନାହିଁ? Okay, I will give you. ଆଉ କଣ କଲର? କଣ ସକାଳୁ ଉଠିକି କଲର ଧରିଲାଣି? କଣ କଣ ୱାଟର ଦରକାର? କଣ ନାହିଁ? ବ୍ରଶ ନାହିଁ? ନାଇଁ, ଉଠିକି କଥା କହିପାରୁନୁ। କଲର ଦରକାର, ଚକୋଲେଟ ଦରକାର, କଣ ହୁଁ? ସବୁ ଦରକାର ତୋର। ଉଠୁ ଉଠୁ। What is sound? What is this sound? Yeah. ଏଇଟା ମୁଁ ଆଜି ଘାଣ୍ଟ ବନେଇବି। ବୋଇତାଳୁ ନେଇଛି, କୁନ୍ଦୁରି ଟିକେ ଥିଲା, ଏଇଟା ଇଣ୍ଡିଆ କୁନ୍ଦୁରି, ଇଣ୍ଡିଆରୁ ଆଣିଥିଲୁ। ଏଇଟା ବି ଥିଲା। ବାଇଗଣ ପକେଇଛି, ଆଳୁ ପକେଇଛି, ଆଉ ଇଏ ସୋଲା ମୋର ଥିଲା, ଚଣା, ବ୍ଲାକ୍ ଚଣା, ସେଇଟା ବହୁତ ଦିନ ହେଲା ଥିଲା, ମୁଁ ସେଇଟାକୁ ବି ପକେଇ ଦେଇଛି। ଦେଖାଯାଉ କେମିତି ଗୋଟେ ବନେଇଦେବି। ଏଠି ଯେଉଁ ଇଏ ବି ଇଣ୍ଡିଆ କଲରା, ତ କଲରା କାଟିକି ରଖିଛି, କଲରା ଆଳୁ ଭଜା ହେବ। ଏଠି ଶାଗ ହେବ, କଳମ ଶାଗ। ବାସ୍, ଆଜି ଏତିକି। ଜଲ୍ଦି ଜଲ୍ଦି ବନେଇଦେବା। ଜଲ୍ଦି ଜଲ୍ଦି ବନେଇକି ତାପରେ ରୋଷେଇ କାମଟା ସାରିଦେବା। ତାପରେ ରୋଷେଇ କାମଟା ସରିଗଲା ପରେ ଲାଗିବ ବହୁତ ବଡ଼ କାମ ସରିଗଲା ବୋଧେ।
ରୋଷେଇ ତ ସରିଗଲା, କିନ୍ତୁ ମୋତେ ଗୋଟେ ଆଜି ଇଚ୍ଛା ହେଲା କିଛି ଗୋଟେ ଚଟପଟି ଖାଇବା ପାଇଁ। ମାନେ ଟିକେ ପନିର ଆଉ ଆଳୁ, ପିନଟ୍ ଆଉ ପିଆଜକୁ ଟିକେ ଭାଜିଦେଲି, ତା ଦେହରେ ଚାଟ୍ ମସଲା ଟିକେ ପକାଇଦେବି, ଆଉ କାକୁଡ଼ି, ଆଉ ଟିକେ କଞ୍ଚା ପିଆଜ, ଟମାଟୋ ଏମିତି ସବୁ ଉପରେ ଟିକେ ଯଦି ପକେଇବି ପକେଇବି, ନହେଲେ ଏମିତି ହିଁ ଖାଇଦେବି। ମୋତେ ଏମିତି ବଢ଼ିଆ ଲାଗେ। ବେଳେବେଳେ ମୁଁ ସେ ପିନଟ୍କୁ ଏମିତି ଫ୍ରାଏ କରି ଖାଏ, ନହେଲେ ବଏଲ୍ କରି ଖାଏ, ବଢ଼ିଆ ଲାଗେ। ଆଉ ବେଳେବେଳେ ଆପଣମାନଙ୍କର ଏମିତି ଇଚ୍ଛା ହୁଏ କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ।
ବ୍ଲାଙ୍କେଟ ଭାଇ ନେଇଗଲା ତ ବ୍ଲାଙ୍କେଟ ଦେ। ତୋର ହଉଛି କଣ? ରୁଡନ ଏବେ ଆସିଲା, ଆଜି ଜଲ୍ଦି ଆସିଛି ସ୍କୁଲରୁ। ତୋର ହେଇଛି କଣ ରୁଡା? କହୁଛି ମୋର ଶିଭରିଂ ହଉଛି। ତାର ଆକ୍ଚୁଆଲି ମାନେ ଏମିତି ଏସିରେ ରହିବା, ମାନେ ସମସ୍ତେ ତ ଆମେ ଏସିରେ ରହୁଛୁ, ତୋର କାହିଁ ଏମିତି ହଉଛି? ଗରମ ଜମା ସମ୍ଭାଳି ପାରୁନି। ମାନେ ବସ୍ରୁ ତୁ ସ୍କୁଲରୁ କ୍ଲାସ ରୁମରୁ ବାହାରିକି ବସ୍ରେ ପହଞ୍ଚିବୁ, ସେତିକି ଭିତରେ ତ ହେଡେକ୍ ହେଇଗଲା।
ବସ୍ଟା ଷ୍ଟାର୍ଟ ହେଲା।
ଆଚ୍ଛା, ବସ୍ ଭିତରେ ଷ୍ଟାର୍ଟ ହେଲା ତ ବସ୍ରେ ତ ଏସି ନା, ଷ୍ଟାର୍ଟ କାହିଁ ହେଲା? ତୁ ଦୌଡ଼ିକି ଆସୁଥିଲୁ, କିଛି କରୁଥିଲୁ, ଆଉ କଣ ହଉଥିଲୁ ତୁ?
ମାନେ ଏମିତି କରୁଥିନି, ମୋ ମୁଣ୍ଡ କଣ ଏମିତି ବୁଲୁଥିଲା।
ଆଉ ଏମିତି କାହିଁ କରୁଥିଲୁ? ଏମିତି ବହୁତ ଥର କରିଦେଇଛୁ ବୋଧେ। ଓ ନାଇଁ, ଏଇ କଥାଟା କହୁନୁ ଆଉ ମୁଁ ଭାବୁଛି କଣ ସତରେ କଣ ହେଲା ବୋଧେ, ହେଡେକ୍ ମେଡେକ୍, ପେଟ ଗ୍ୟାସ୍ କି କଣ କି କଥା।
ସେଇଟା ମୋର
ନଟି ପାଇଁ ହେଇଛି। ଆଉ ଏମିତି କରିବୁନି, ଏଇଟା ବହୁତ ଟାଇମ୍ କଲେ ଏଇଟା ସିଭିଂ ହବ, ମାନେ ହେଡେକ୍ ହବ, ବଡି ବି ହବ ସେଗୁଡ଼ା। ଓକେ, ଡ୍ରେସ୍ ଚେଞ୍ଜ କର, ଖାଇ ଖାଇ। ଆଜି ରାଇସ୍ ସହିତ ଫିସ୍ କରି, ଫିସ୍ କରି ଚାଲ। ତାକୁ ରୁଡାନ, ତୁ ଆସିଲୁ ସେ କାନ୍ଦିଲା, ଜାଣିଛୁ ନା? ତୁ ଏମିତି ମାରିବୁ? ତୁ ତ ସ୍ମଲ୍ ସିଷ୍ଟର ନା, ସିଏ କୁନିଟେ, ତୁ ମାରୁଛୁ ରୁଡାନ ତାକୁ? ହାଁ, ସେଇଟା ଗେଲ ମାଡ଼ ନୁହେଁ, ତାକୁ କାଟୁଛି, ତାକୁ କାଟୁଛି ସେ ମାଡ଼ଟା। ଓଲେ ଦୁଷ୍ଟୁ, ତା ବ୍ଲାଙ୍କେଟ ଦେଇଦେ ତାକୁ, ଦେଇଦେ ତା ବ୍ଲାଙ୍କେଟ। ମାନେ ବେଳେ ବେଳେ ବହୁତ ଲଭ୍ ବାହାରି ପଡୁଛି।
ତାକୁ ମାରୁଛି ନା, ଦି ଜଣ ମିଶିଗଲେ। ଆଉ ତୁ ହ୍ୟାଣ୍ଡ ୱାଶ କରୁନୁ, କିଛି କରୁନୁ, ତାକୁ ଟଚ୍ କରିଦେଲା। ଯା, ଗୋ ରୁଡନ୍, ଗୋ। ତ ବସ୍ରେ ଏସି ଠିକ୍ ଚାଲୁନି? କମ୍ପ୍ଲେନ୍ କରିବାକୁ ପଡ଼ିବ।
ବସ୍ଟା ପୁରୁଣା।
ପୁରୁଣା ବସ୍ଟା ନା, ସେ ବନେଇଥିଲା କହୁଥିଲା।
ଏବେ କ'ଣ ପ୍ରୋବ୍ଲେମ୍ ହେଲାଣି ସେ ବସ୍।
ଏସିର?
ନା, ଟାୟାର ପଞ୍ଚର।
ଏସି ପ୍ରୋବ୍ଲେମ୍ ନାହିଁ ତ, ଟାୟାର ପଞ୍ଚର ସେ ବୁଝିପାରୁନା। ଓକେ।
ଥରେ ରୋଡ
କନା ସ୍ଲିପି ମୋଡ ହେଇଗଲା କି ତମେ?
ଥରେ ରୋଡ ଆମେ ଲେଟ୍ ହେଇଗଲୁ। ଆଜି କ'ଣ ହେଲା? ଟାୟାର ପଞ୍ଚର ହେଲା।
ଓକେ, ହଉ, ତମେ ତମେ ଚେଞ୍ଜ ଫେଞ୍ଜ କର, ଖାଇ ଖାଇ ଟିକେ ଉଙ୍କୁଣି କାଟିଦେ।
ପୋଲିସ ଆସିଲେ, ପୋଲିସ।
ତୋର ଉଙ୍କୁଣି କାଟୁଛୁ ନା? ଏ ଛି ଛି, କେତେ ଉଙ୍କୁଣି! ମାରିଦେ, ମାରିଦେ, ମାରିଦେ। ଉଙ୍କୁଣି ଫୁଟେଇ ଦେ, ଫୁଟେଇ ଦେଇ ଚାଲୁଛି। ଇସ୍, ଦାଦାର ଉଙ୍କୁଣି ବାହାରିଲା। ଓହୋ, ଏତେ ଜୋରେ ପିଟୁଛି, ଉଙ୍କୁଣି ଗୁଡ଼ା ଅଟୋମେଟିକ ମରିଯାଉଛନ୍ତି।
Your turn.
Your turn, ଦାଦା ଟର୍ନ, your turn. Yes, ମରିଗଲା। ତାକୁ ପୁଣି ଡେଡ୍ ବଡି ତାକୁ ନେଇ ଯାଉଛୁ କାହିଁକି? କମ୍, ତୁ ତ କମ୍ ତାକୁ ତମ୍ବ ତ ସବୁ ତମ୍ବ ତମ୍ବ ଶୁଭୁଛି। ହି, କେତେ ଉଙ୍କୁଣି କନି? ଉକୁଣି କ, ଉକୁଣି ବିଉଟି କ, ଉକୁଣି, ଉକୁଣି, ଉକୁଣି। ୟେସ୍, ଉକୁଣି। ମୁଁ ଡ୍ୟୁଟି ତା ଦାଦାର କେତେ ଉକୁଣି କାଟିଦେଲା ନା? ଛି।
I'm feeling better, Mama. I'm feeling better.
Feeling better, better. Okay.